ପାର୍ବତୀଙ୍କୁ ଏପରି ଦଣ୍ଡ ଦେଇଥିଲେ ଶିବ। ଯେତେବେଳେ ନଣନ୍ଦ ଠାରୁ ରାଗି ଯାଇଥିଲେ ମାତା ପାର୍ବତୀ, ତେବେ ଭୋଲେନାଥଙ୍କୁ କହିଥିଲେ ନିଜର ଭଉଣୀକୁ ଛାଡ଼ି କରି ଆସ। ଶିବ ସୃଷ୍ଟିର ବିନାଶକ ଅଟନ୍ତି। ଭଗବାନ ଶିବ ନା ହିଁ ଜନ୍ମ ହୋଇଛନ୍ତି, ନା ହିଁ ତାଙ୍କର ମୃତ୍ୟୁ ସମ୍ଭବ ଅଟେ। ଭଗବାନ ଶିବଙ୍କର ମହିମା ଓ ତାଙ୍କର କ୍ରୋଧର ବହୁତ କାହାଣୀ ବି ଆପଣମାନେ ଶୁଣିଥିବେ କିମ୍ବା ପଢ଼ିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ କାହାଣୀ ବିଷୟରେ କହିବାକୁ ଯାଉଛୁ, ତାହା ବିଷୟରେ ଆପଣମାନେ କେବେ ବି ଜାଣିନଥିବେ। ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କର ଭଉଣୀ ବିଷୟରେ କହିବାକୁ ଯାଉଛୁ, ମାନେ ମାତା ପାର୍ବତୀଙ୍କର ନଣନ୍ଦ, ଯାହାଙ୍କ ସହିତ ପାର୍ବତୀଙ୍କର ଝଗଡ଼ା ମଧ୍ୟ ହୋଇଥିଲା। କିଏ ଅଟନ୍ତି ଭଗବାନ ଶିବଙ୍କର ଭଉଣୀ? ବାହାଘର ପରେ ଭଗବାନ ଶିବ ପାର୍ବତୀଙ୍କୁ ନେଇ କୈଳାସ ନେଇ ଆସିଲେ। ଏହାପରେ ଭଗବାନ ଶିବଙ୍କୁ ମାତା ପାର୍ବତୀ କହିଲେ କି ଆପଣଙ୍କ ପାଖରେ ତ କୌଣସି ଭଉଣୀ ନାହାନ୍ତି, କିନ୍ତୁ ମୋତେ ମୋର ନଣନ୍ଦ ଦରକାର। ଏମିତିରେ ଭଗବାନ ଶିବ ନିଜର ଶକ୍ତି ବଳରେ ଏକ ନାରୀକୁ ତିଆରି କରିଲେ, ଯିଏକି ବହୁତ ଅଧିକ ମୋଟି ଥିଲେ। ମାତା ପାର୍ବତୀଙ୍କୁ କହିଲେ, ଏ ହେଉଛନ୍ତି ମୋର ଭଉଣୀ ଏବଂ ତୁମର ନଣନ୍ଦ। ଭଗବାନ ଶିବ କହିଲେ, ଏହାର ନାମ ଆଶାବରୀ ଦେବୀ ଅଟେ, ଆଜିଠାରୁ ସେ ତୁମ ସହିତ ରହିବେ। ନଣନ୍ଦ ପାଇ ବହୁତ ଖୁସି ହୋଇଥିଲେ ମାତା ପାର୍ବତୀ। ମାତା ପାର୍ବତୀ ନଣନ୍ଦଙ୍କୁ ପାଇ ଖୁସିରେ ଆଉ ତାଙ୍କ ପାଦ ତଳେ ଲାଗିନଥିଲା। ଏହାପରେ ସେ ଆଶାବରୀଙ୍କୁ ବହୁତ ଭଲ ଭଲ ଭୋଜନ ଖାଇବାକୁ ଦେଲେ, ତାଙ୍କର ବହୁତ ସେବା କରିଲେ। ଭଗବାନ ଶିବ ପାର୍ବତୀଙ୍କୁ ନଣନ୍ଦ ଦେବା ପୂର୍ବରୁ ପଚାରିଥିଲେ କି କ'ଣ ତୁମେ ନଣନ୍ଦ ସହିତ ରହିପାରିବ ନା ନାହିଁ? ଏଥିରେ ମାତା ପାର୍ବତୀ ହଁ କହିଥିଲେ। ଭାଉଜ ନଣନ୍ଦ ମଧ୍ୟରେ ବହୁତ ମସ୍ତି ଚାଲିଥିଲା। ଏହା ମଝିରେ ଆଶାବରୀ ଏକ ଦୁଷ୍ଟାମି କରିଲେ। ଭଗବାନ ଶିବଙ୍କର ଭଉଣୀ ଭାଉଜଙ୍କ ସହିତ କରିଲେ ଦୁଷ୍ଟାମି। ତେବେ ଆଶାବରୀଙ୍କର ସ୍ୱଭାବ ବହୁତ ଚଳଚଞ୍ଚଳ ଥିଲା, ଯେଉଁ କାରଣରୁ ସେ ନିଜର ଭାଉଜ ସହିତ ଏକ ଦୁଷ୍ଟାମି କରି ପକାଇଲେ। ଆଶାବରୀ ନିଜର ଭାଉଜଙ୍କୁ ନିଜର ଗୋଇଠିରେ ଲୁଚାଇ ଦେଲେ, ଯାହାପରେ ମାତା ପାର୍ବତୀ ରାଗି ଯାଇଥିଲେ। ହେଲେ କିନ୍ତୁ ଆଶାବରୀ ତାଙ୍କୁ ବାହାର କରୁନଥିଲେ। କିନ୍ତୁ ଯେତେବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଖୋଜିଲେ, ସେତେବେଳେ ଯାଇ ଆଶାବରୀ ମାତା ପାର୍ବତୀଙ୍କୁ ବାହାର କରିଲେ। ଆଶାବରୀଙ୍କୁ ଶ୍ୱଶୁର ଘରକୁ ପଠାଇବା ପାଇଁ କହିଲେ। ଆଶାବରୀଙ୍କର ଏହି ଦୁଷ୍ଟାମିରେ ମାତା ପାର୍ବତୀ ରାଗି ଯାଇଥିଲେ ଏବଂ ସେ କହିଲେ କି ଆପଣ ନିଜର ଭଉଣୀକୁ ଶ୍ୱଶୁର ଘରକୁ ପଠାଇ ଦିଅନ୍ତୁ। ଏମିତିରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ରାଗିଥିବାର ଦେଖି ଆଶାବରୀଙ୍କୁ ଗାୟବ ମଧ୍ୟ କରିଦେଲେ। ସେବେଠୁ ଭାଉଜ ଏବଂ ନଣନ୍ଦ ମଧ୍ୟରେ ଛୋଟ ମୋଟ ଝଗଡ଼ା ହେଉଥାଏ। ଏ ଥିଲା ନଣନ୍ଦ ଭାଉଜଙ୍କୁ ନେଇ ଏକ ବିଶେଷ ସୁନ୍ଦର କାହାଣୀ।